କୋରାପୁଟ ସହରରେ ବସ୍ ଟର୍ମିନାଲ ଉଦଘାଟିତ ହୋଇଛି।
ମାନ୍ୟବର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତ ବେହେରା ମହୋଦୟ, ମଞ୍ଚରେ ଉପସ୍ଥିତ କୋରାପୁଟ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ ମହୋଦୟ, ତାଙ୍କ ସହିତ ଅଛନ୍ତି ଜୟପୁର ବିଧାୟକ।
କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବସ୍ ଟର୍ମିନାଲର ଲୋକାର୍ପଣ କରିଛନ୍ତି। ସହରର ବିଭିନ୍ନ ରାସ୍ତାରେ ବସ୍, ଟ୍ରକ୍ ପାର୍କିଂ ଯୋଗୁଁ ସହରରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା। ତେବେ ବସ୍ ଟର୍ମିନାଲ ଉଦ୍ଘାଟନ ପରେ ଟ୍ରାଫିକ୍ ସମସ୍ୟାରେ ସୁଧାର ଆସିବ ବୋଲି ମନ୍ତ୍ରୀ କହିଛନ୍ତି।
ଅଫିସିଆଲ୍ସ କନେକ୍ଟିଭିଟି ବଢ଼ାଇବା ପାଇଁ ଏବଂ ରାଜଧାନୀ ସାଙ୍ଗରେ ଆମର ଜୟପୁରରୁ ଭୁବନେଶ୍ୱର ଏବଂ ପୁରୀ ପର୍ଯ୍ୟନ୍ତ ଆମର ଯେତିକି ବି ଲୋକମାନେ ଅଛନ୍ତି, ତାଙ୍କର ଗମନାଗମନ ପାଇଁ।
ସେପଟେ ସହରରେ ଗାଡ଼ି ରଖିବା ଲାଗି ଯେଉଁ ସମସ୍ୟା ଦେଖାଦେଉଥିଲା, ତାହା ସେଥିରେ ବି ସୁଧାର ଆସିବ। ସେପଟେ ଘରୋଇ ବସ୍ ଏବଂ ଟ୍ରକ୍ ମାଲିକ ସଂଘ ବି ଏଠାରେ ବସ୍ ପାର୍କିଂ ଲାଗି ଅନୁରୋଧ କରିଛନ୍ତି।
ତାଙ୍କ ସହିତ ଅଛନ୍ତି ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ମହୋଦୟ।
ଅନ୍ୟପଟେ ସହର ଦେଇ ଜାତୀୟ ରାଜପଥ ଯାଇଥିବାରୁ ରାସ୍ତାରେ ଟ୍ରକ୍, ବସ୍ର ରହଣି ଲାଗି ସ୍ଥାନ ନାହିଁ।
ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ବିଶିଷ୍ଟ ସମସ୍ତ ବୁଦ୍ଧିଜୀବୀ ଏବଂ କୋରାପୁଟ ଜୟପୁର।
ଆଗାମୀ ଦିନରେ ସହରରେ ବସ୍ ଡିପୋଟିଏ ନିର୍ମାଣ କରିବାକୁ ଦାବି କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ଉପସ୍ଥିତ ଅଛନ୍ତି ମ୍ୟୁନିସିପାଲିଟି ଅପେକ୍ଷା ଆଜି ସଫଳ ହୋଇଛି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଲକ୍ଷ୍ମୀ ଯୋଜନାରେ ଲୋକମାନେ ଯେଉଁ ଉପକୃତ ହେଉଛନ୍ତି, ଗ୍ରାମାଞ୍ଚଳ ଲୋକମାନେ ସହରାଞ୍ଚଳ ସହିତ ଯୋଡ଼ିବା ପାଇଁ ନିଶ୍ଚିତ ଭାବରେ ଏଇଟା ଜୟପୁର ବସଷ୍ଟାଣ୍ଡ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ। ଜୟପୁର ସଦର୍ଣ୍ଣ ଓଡ଼ିଶାର ଆପଣଙ୍କର ମାଲକାନଗିରି ଜିଲ୍ଲାର ମୋଟୁ, ଏପଟେ ନବରଙ୍ଗପୁର ଜିଲ୍ଲାର ରାୟଗଡ଼ ପର୍ଯ୍ୟନ୍ତ ଯେଉଁ କନେକ୍ଟିଭିଟି ରୋଡ଼ ଅଛି, ବହୁ ଗୁଡ଼ିଏ ବହୁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ବସ୍ ଆମ ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ସମସ୍ତେ ଜୟପୁର ବସଷ୍ଟାଣ୍ଡ ଉପରେ ନିର୍ଭରଶୀଳ। ତେଣୁ ମୁଁ ଆଶା କରୁଛି ଏଟା ସମସ୍ତଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ନିଶ୍ଚିତ ଭାବେ ସେ ଲକ୍ଷ୍ୟ ପୂରଣ।
ଗୋଟିଏ ପରେ ଗୋଟିଏକୁ ଯଦି ଆମେ ଆଖିଆଗକୁ ନେବା, ଏ ମନୋପଲି ଯେଉଁ ହେଉଛି, ସେ ମନୋପଲି ବନ୍ଦ କରିବା ପାଇଁ ଇଏ ଗୋଟେ ସିଷ୍ଟମ। ଏକରେ ଟ୍ରାଫିକ୍ ସମସ୍ୟା ଯିବ, ଦୁଇରେ ସବୁ ଗାଡ଼ି ଆ ଭିତରେ ରହିଲା, ଲୋକ ଏଠୁ ଚଳିଲେ ସିଧା ଜେଲଟି ଯାହା ଲେଖା ତାର ସେ ଚାଲିଲେ।
ଆଗାମୀ ଦିନରେ ଆମେ ଆଶା କରୁଛୁ ଆମ ବସଷ୍ଟାଣ୍ଡ ଦ୍ୱାରା ଜୟପୁର ଏବଂ କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣ ବହୁତ ଉପକୃତ ହେବେ ଗମନାଗମନ କ୍ଷେତ୍ରରେ। ଏବଂ ଯେତିକି ବି OSRTC ତରଫରୁ ଯାହା ବି ସର୍ଭିସେସ୍ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଜାରି ରହୁଛି, ସେ କ୍ଷେତ୍ରରେ ମଧ୍ୟ ଆମ ବସଷ୍ଟାଣ୍ଡ ଜରିଆରେ ଲୋକମାନେ ଏଇଠି ଗୋଟେ ଜାଗାରେ ହିଁ ସବୁ ସୁବିଧା ସେମାନେ ପାଇପାରିବେ।